ତମେ କଣ ବାପା ମାଙ୍କୁ ଚାକର ଚାକରାଣୀ ବୋଲି ଭାବିଛ? ଘର ପୋଛିବାକୁ କହିବ, ମାର୍କେଟିଂ କରିବାକୁ କହିବ, କାହିଁକି କାହିଁକି ଏସବୁ କଣ ତମେ କରିପାରିବନି?
ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ନିଜ ଘର କାମ ନିଜେ କରିଦେଲେ ଅସୁବିଧା କଣ? ଏଇ ଆସ, ଧର, ଆସ।
ଏଇ, ଆରେ ଦେଖ, ଆରେ ଦେଖ, ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଠିକ ଅଛି, ଥରେ ବୁଲିକି ଦେଖ ମୋ ହାତରେ କଣ ଅଛି।
ତମେ ମୋ ପାଇଁ ପାଉଁଜି ଆଣିଛ?
ହଁ, ଆରେ ପିନ୍ଧ, ପିନ୍ଧିକି ଦେଖ ତମକୁ କେମିତି ଲାଗୁଛି।
ନାଇଁ, କଥା କଣ କି, ଟିକେ ହାତରେ ମେହେନ୍ଦି କରିଛି ତ ସେଥିପାଇଁ ପିନ୍ଧି ପାରିବିନି। ଏଇ, ତମେ ଟିକେ ମତେ ପିନ୍ଧେଇ ଦଉନ।
ସିଓର।
Come on. Wow, ଖୁବ ସୁନ୍ଦର ହେଇଛି।
ଆଚ୍ଛା, ଆଜି ସାବିତ୍ରୀ, ତମେ ଚପଲ ଆଣିବାକୁ କହିଥିଲ ନା, ମୁଁ ସେଇଟା ବି ଆଣିଛି, ରୁହ ଦଉଛି।
ହଁ,
ଏଇ ନିଅ, ପିନ୍ଧ।
ଏଇ, ତମେ କଣ ଜାଣିପାରୁନ ମୁଁ ପୁରା ହାତରେ ମେହେନ୍ଦି ଲଗେଇଛି?
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି।
ତମେ ଟିକେ ପିନ୍ଧେଇ ଦିଅ ନା।
ସିଓର। ସୋନା ଡାର୍ଲିଂ, ତମ ପାଦ ଯେତେ ସୁନ୍ଦର ଲାଗୁଛି ଆଜି ନା, ମୋର ଇଚ୍ଛା ହଉଛି ଖାଲି ତମ ପାଦକୁ କିସ୍ କରିବା ପାଇଁ।
କରୁଛ କାହିଁକି?
ବୋହୂ, ରୋଷେଇ କଣ ହବ?
ଦିଅ, ରୋଷେଇ ପତ୍ରଟା କରିଦିଅ। ମତେ ତ ଲାଗୁଛି ତମେ ଆଜି ରୋଷେଇ ଘର ଭିତରୁ ଯିବନି। ଆଉ ବୋଉ କହିଦିଅ, ସେ ତାର କରିଦଉ।
ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର କିଛି କହିବାର ନାହିଁ। ହେଲେ ଶୁଣ, କ୍ଷୀରିଟା କିନ୍ତୁ ମସ୍ତ କରିବୁ, କାରଣ ମୋ ବାପା କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି। ହଁ, ଆରେ ଗୋଟେ କଥା କଣ କି, ତମ ପୁଅ ମାର୍କେଟ ଯାଇଥିଲେ ଆଉ ମୋ ପାଇଁ ଶାଢୀ ଆଣିଛନ୍ତି, ତମ ପାଇଁ ବି ଶାଢୀ ଆଣିଛନ୍ତି। ହଁ, ଏଇ ନିଅ ତମ ଶାଢୀ।
ରୁହ ଜେଜେମା, ରହିଯାଅ। ମୁଁ ତ ଡାଡିଙ୍କ ସାଙ୍ଗରେ ଶାଢୀ ଆଣିବାକୁ ଯାଇଥିଲି। ଏ ଶାଢୀ ମାତ୍ର 100 ଟଙ୍କା। ଏ ଶାଢୀଟା ତ ଚାକରାଣୀ ଶାଢୀ।
ହେଇଯିବୁ। ଏଇ ଶାଢୀଟା ମୁଁ ତତେ ପିନ୍ଧେଇବି।
ପିଣ୍ଟୁ! ଏ ତା ମୁହଁ ମୋଡ଼ା ପାଇଁ ତୁ ଦାୟୀ, ତୁ କେବଳ ଦାୟୀ। ଦେଖିବି ତା କେତେ ବାଟ ଯାଉଛି। ଆଜି ତାକୁ ପିଟି ପିଟି ତା ପିଠି ଫଟେଇ ଦେବି।
ଅପା, ମୋ କଥା ଟିକେ ଶୁଣ।
ଓହୋ, ତୁ କାହିଁ ଏତେ ପାଟି କରୁଛୁ କହିଲୁ? ଯା, ମତେ ବିରକ୍ତ କରନା, ଏଠୁ ଯା କହୁଛି।
ଅପା, ତୁ ଯାହା କରୁଛୁ କିଛି ଠିକ କରୁନୁ।
କଣ କରୁଛୁ ମୁଁ? ନାଇଁ ନାଇଁ, କଣ କରୁଛୁ ମୁଁ? ଶୁଣୁ, ତୁ ଏ ଘରକୁ ବୁଲିବାକୁ ଆସିଛୁ। ଆରେ କୁଣିଆ ହେଇ ଆସିଛୁ, କୁଣିଆ ହେଇକି ରହ। ମୋ ଘର ବିଷୟରେ ମୁଣ୍ଡ ଖେଳିବା ତୋର କିଛି ଦରକାର ନାହିଁ।
ମୁଣ୍ଡ ପୁରଉଛି ଏଇଥିପାଇଁ ଯେ ତୁ ହଉଛୁ ମୋ ବଡ ଭଉଣୀ। ମୁଣ୍ଡ ପୁରଉଛି ଏଇଥିପାଇଁ ଯେ ତୁ ଯାହା କରୁଛୁ କିଛି ଠିକ କରୁନୁ।
ସଙ୍ଗୀତା!
ଅପା, ତୋ ଶାଶୁ ଶ୍ୱଶୁର ତୀର୍ଥ କରିବାକୁ ବାହାରିଛନ୍ତି। ଅନେକ ଦିନ ଆଗରୁ ଶ୍ରବଣ ଭାଇ ଟିକେଟ କାଟି ସାରିଲେଣି। ଆଜି ସେମାନେ ବାହାରକୁ ଯିବେ, ଅଥଚ ତୁ ଜିଦ୍ କରୁଛୁ ଆଜି ଡାର୍ଜିଲିଂ ଯିବୁ। ଏଇଟା କଣ ତୋର ଠିକ କଥା?
ହଁ ହଁ, ଥାଉ, ଏତେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆରେ ଏ ବୁଢା ବୁଢୀ ବାହାରି ପଡ଼ିଲେ ତୀର୍ଥ କରିବାକୁ, ପୁଅ ତାଙ୍କର ରାଜି ହେଇଗଲେ। କାଇଁ ମୁଁ ଯଦି କହିବି ମୁଁ ଟିକେ ସିନେମା ଯିବି, ନା ମୋ ପାଖରେ ସମୟ ନାହିଁ। ଯଦି କହିବି ଟିକେ ମାର୍କେଟିଂ କରିବାକୁ ଯିବି, କହିବେ କଣ ନା ମୋ ପାଖରେ ସମୟ ନାହିଁ।
ହେଇଥାଇପାରେ, କିନ୍ତୁ ତୋ କଥା ଆଉ ତୋ ଶାଶୁ ଶ୍ୱଶୁରଙ୍କ କଥା ଭିତରେ ଆକାଶ ପାତାଳର ତଫାତ ଅଛି। ଅପା, ସେମାନେ ବୁଢା ବୁଢୀ ହେଲେଣି, ସମୟ ସେମାନଙ୍କର ସରି ଆସୁଛି। ତେଣୁ ତୋ କଥା ଅପେକ୍ଷା ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେବା କଥା।
ଆଚ୍ଛା ତୁ ଜାଣିଛୁ, ଆରେ ବାହାଘର 6 ବର୍ଷ ହେଇଗଲାଣି, 6 ଦିନ ବି ସେ ମତେ ଟାଇମ ଦେଇନାହାନ୍ତି। ଯେତେବେଳେ ଦେଖିବ ସେ ବୁଢା ବୁଢୀ ପାଖରେ ବସିବେ, ତାଙ୍କରି ପାଖରେ ଖାଇବେ, ତାଙ୍କରି ପାଖରେ ଗପିବେ। ଆଉ ମୁଁ କଣ ଏ ଘରେ ଗୋଟେ କାଠ କଣ୍ଢେଇ? ଆରେ ମୋର କଣ ମୋ ସ୍ୱାମୀ ପାଖରେ ବସି ହସିବାର କଣ ଅଧିକାର ନାହିଁ?
ଅଧିକାର ଅଛି, କିଏ ମନା କଲା? ହେଲେ ତୁ ସେ ସୁଯୋଗକୁ ହାତ ଛଡା କରୁଛୁ। ଦେଖ ଅପା, ତୁ ଯଦି ଶ୍ରବଣ ଭାଇଙ୍କ ସାଙ୍ଗରେ ମିଶି ତୋ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ତାଙ୍କର ସବୁ ଖବର ରଖନ୍ତୁ, ତାହେଲେ ଶ୍ରବଣ ଭାଇ ବି ସମୟ ବାହାର କରି ତୋ ସହିତ ଖୁସି ଗପ ନିଶ୍ଚୟ କରନ୍ତେ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ତାଙ୍କ ସେବା କରିବି? କଣ ପାଇଁ?
ଅପା!
ଏ ତୁ ଚୁପ୍ କର, ମୋ ବିଷୟରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଯା ଏଠୁ।
କଣ ଯେ ତୋତେ କହିବି?
କହିଲି ପରା, ଯା ଏଠୁ, ମତେ ମୁଣ୍ଡ ଗରମ କରନା କହୁଛି, ବୁଝିଲୁ?
ଅପା, ତୁ ମୋ କଥା କିଛି ବୁଝୁନୁ କଣ ପାଇଁ?
ଆଚ୍ଛା, କଣ ହେଲା? କଣ ହେଲା? କିଆ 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 ସଫା କରିବ କିଅ? ସେ କଥା ପାଇଁ ପରା ମୁଁ ଏ ଘରେ ଅଛି।
ଏ ବିଷୟରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ତୁ ଯା, ତୋ କାମରେ ତୁ ଯା।
ରାମ, ଓହୋ, ହଁ ହଁ ହଁ, ରାମକୁ ମୁଁ ବିଲକୁ ପଠେଇଦେବି, ସିଏ ସେ କାମଟା କରିଦବ। ହଁ, ରାମ।
ଦେବ, ତମେ ଯାଅ।
ଦେଖୁଛି ବହୁତ ସାହସ ହେଇଗଲାଣି, ତତେ ପରା କହୁଛି ଯା।
କାତି, ଓହୋ ହୋ ହୋ ହୋ, ହଁ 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 ପରା। ଏ ମା, ଏଇ ମାସରେ ଏ ସାପ ଗୁଡାକ ବେଶୀ କାତି ଛାଡନ୍ତି, ଆଉ ଏ କାତି ଛାଡ଼ିଲା ବେଳେ ସେ ଖାଲି ଭିଡି ମାଡ଼ି ହୁଅନ୍ତି ପରା।
ଦେବ, ତମେ ଯାଅ।
ମୁଁ ଦେଖୁଛି ୟାର ବହୁତ ସାହସ ହେଇଗଲାଣି, ବୁଝିଲୁ? ଆମ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ଆମେ ଯା କହୁଛି।
ଚାଷ, ହଁ ମା, ଚାଷ। ଆପଣ ଏ ଘର ଚାଷ କଥା ବୁଝନ୍ତୁ, ସେ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଏଇଠି ମା, ଭଲ ବିହନ ବୁଣନ୍ତୁ, ଭଲ ଅମଳ କରିବେ।
You bloody! ବହୁତ ବଡି ବଡି କଥା କହୁଛି, କଥା କହିବାର କାଇଦା ଗୁଡାକ ଏକଦମ ଶିଖିଗଲାଣି। ଆଉ
ଅପା, ତୋର ଅନ୍ୟାୟ ଭଗବାନ ସହିବେନି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଅନ୍ୟାୟ କରୁଛି?
ତୁ ଯାହା କରୁଛୁ ନା, କୋଉ ଓଡିଆ ଘରର ବୋହୂ ବି ଏ କାମ କରିବନି।
ସଙ୍ଗୀତା!
ଦେବ, ତମେ ଯାଅ।
ଥାଅ। ହଁ ମା, ହଁ, ମୁଁ ଏ ଘରେ ଥିଲି ଆଉ ଅଛି। ଏଇଠି ମା, ମୋର କିଏ ଅଛି? ମୁଁ କୁଆଡେ ଆଉ ଯିବି? ଏଡ଼ିକିଟେ ହେଇଥିଲି, ବଡ ବାବୁ ବଡ ମା ମତେ ରାସ୍ତାରୁ ଗୋଟେଇ ଆଣିଥିଲେ।
ଦେବ,
ସେଇଦିନଠୁ ମୁଁ ଏଇ ଘରେ ଅଛି। ମା, ବଡ ବାବୁ ବଡ ମା ମୋ ପାଇଁ ବାପା ମା, ଆଉ ସାନ ବାବୁ ସାନ ମା ସିଏ ବି ମୋ ପାଇଁ ବାପା ମା। ମା ଯଦି ପୁଅକୁ କାଇଲି ଅକାଇଲିରେ ମାରେ, ସେ କଣ କେବେ ରାଗ କରିବ? ମୁଁ କିଛି ରାଗ କରିନି ମା, ମୁଁ କିଛି ରାଗ କରିନି। ଏଇଠି ମା, ଏ ଘର ପରା ମୋ ପାଇଁ ଶ୍ରୀମନ୍ଦିର, ଆଉ ବଡ ବାବୁ ବଡ ମା ମୋ ପାଇଁ ଚଳନ୍ତି ଠାକୁର।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୁଜିବାକୁ ମୋତେ ଦେଉଳ ମନା, ଦିଅ ପୁଜିବାକୁ ମୋତେ ଦେଉଳ ମନା।
ଇଡିଏଟ୍ କୋଉଠିକାର।
ଅପା, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ନିଜ ବିଷୟରେ ଭାବି ନେବା ଉଚିତ।
ସଙ୍ଗୀତା,
ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଗୋଟେ ଝିଅ ସ୍ତ୍ରୀ ହେଇଯାଏ, କିନ୍ତୁ ତୁ ସ୍ତ୍ରୀର ମାନେ ବୁଝୁନୁ। ଗୋଟେ ଓଡିଆ ଘରର କୁଳ ବୋହୂ ପାଇଁ ଶାଶୁ ଘର ଯେ କେତେ ପବିତ୍ର ସ୍ଥାନ ସେ କଥା ତୁ ଜାଣିପାରୁନୁ।
ସଙ୍ଗୀତା, ମୋ ମୁହଁ ଉପରେ ଜବାବ ଦଉଛୁ? ବାହାର ବାହାର ମୋ ଘରୁ।
ତୁ ଯେମିତି ହଉଛୁ ନା, ଗୋଟେ ରିକ୍ସାବାଲାର ଘରର ଝିଅ ବି ଏମିତି ହେବେନି।
ତୁ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମତେ ଏ ରିକ୍ସାବାଲା ଝିଅ ସହିତ ତୁଳନା କରୁଛୁ?
ମଣିଷକୁ କାହା ସହିତ ତୁଳନା କରାଯାଏନି ଅପା। ମଣିଷ ନିଜ ପ୍ରକୃତି ପାଇଁ ହିଁ ଅନ୍ୟ ସହିତ ତୁଳନା ହେଇଯାଇଥାଏ।
What?
ମହାକାଳ ଫଳ ଯେତେ ସୁନ୍ଦର ଦେଖାଗଲେ ତା ଭିତରଟା ତାକୁ ସବୁବେଳ ପାଇଁ ସୁନ୍ଦର କରି ରଖେ।
ସଙ୍ଗୀତା!
ହଁ, ଆଉ ସେଇଥିପାଇଁ ଏତେ ସୁନ୍ଦର ହେଇଥିଲେ ବି ସେ ଫଳଟାକୁ କେହି ପସନ୍ଦ କରନ୍ତିନି।
ଏ ବାହାର ବାହାର ମୋ ଘରୁ, ଆରେ ବାହାର କହୁଛି।
ଅପା, ତୁ ମୋ ବଡ ଭଉଣୀ, ବହୁ ଶ୍ରଦ୍ଧାରେ ମୁଁ ତୋ ପାଖକୁ ବୁଲିବାକୁ ଆସିଥିଲି। ହେଲେ ତୁ ମୋ ଶ୍ରଦ୍ଧାକୁ ଏମିତି ପାଦରେ ଆଣିଦେବୁ ବୋଲି ସେ ଧାରଣା ମୋର ନଥିଲା।
ଶୁଣ, ବହୁତ ଗପି ଗଲୁଣୁ, ଏଥର ଯା କହୁଛି।
ଗଧ ରାଜାଘର ପୋଷାକକୁ ପିଠିରେ ବୋହି ବୋହି ରାଜା ଝିଅକୁ ମନେ ମନେ ଭଲ ପାଇ ବସେ। ରାଜାଘରର ଜୋଇଁ ହବ ବୋଲି ସ୍ୱପ୍ନ ଦେଖେ। ଗଧ କିନ୍ତୁ ଏତିକି ଜାଣିପାରେ ନା, ତାର ସେ ଭାବନା ଭାବନାରେ ହିଁ ରହିଯାଏ।
ସଙ୍ଗୀତା!
ଆଉ ତୁ ହଉଛୁ ସେମିତି ଗୋଟାଏ ଗଧ। ମନେ ରଖ ଅପା, ତୋର ସେ ଭାବନା କେବେ ବି ପୂରଣ ହବନି, କେବେ ନୁହଁ।
ଶୁଣ, ମୁଁ ଆଜି ଦାର୍ଜିଲିଂ ଯିବି।
ତମେ ଦାର୍ଜିଲିଂ ଯିବ, କିନ୍ତୁ ବାପା ବୋଉ ତ ଆଜି ତୀର୍ଥ ଯିବାକୁ ବାହାରିଛନ୍ତି।
ହଁ, କିଏ କୋଉଠିକି ଯିବେ ସେ ବିଷୟରେ ମୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଆଜି ଦାର୍ଜିଲିଂ ଯିବି।
ଯାଅ, ତମର ଯୁଆଡେ ଇଚ୍ଛା ତମେ ସିଆଡେ ଯାଅ। ମୁଁ କିନ୍ତୁ ମୋ ବାପା ବୋଉଙ୍କୁ ନେଇ ଆଜି ତୀର୍ଥ କରିବାକୁ ଯିବି।
ତମେ କିନ୍ତୁ ମତେ ଦାର୍ଜିଲିଂ ନେଇକି ଯିବ।
ମୋ ପାଇଁ ମୋ ବାପା ବୋଉ ପ୍ରଥମେ।
ନା, ପ୍ରଥମେ ମୁଁ, ତାପରେ ସିଏ।
ନାଇଁ, ମୁଁ ମୋ ବାପା ବୋଉଙ୍କର ସନ୍ତାନ, ତେଣୁ ମୋ ବାପା ବୋଉଙ୍କର ଇଚ୍ଛା ପୂରଣ କରିବା ମୋର ପ୍ରଥମ ଧର୍ମ।
ମୁଁ ବି ତମ ସ୍ତ୍ରୀ, ତମର ବି ମୋ ସମ୍ମାନ ରକ୍ଷା କରିବା ତମର କର୍ତ୍ତବ୍ୟ।
ମୁଁ ତମକୁ ସମ୍ମାନ ଦଉଛି, କିନ୍ତୁ ତମେ ଯଦି ମୋ ସମ୍ମାନକୁ ଗ୍ରହଣ କରିବାକୁ ଅଯୋଗ୍ୟ, ତାହେଲେ ମୁଁ ଲାଚାର। ହଁ, ମୋର ଗାଡି ସମୟ ହେଇଯାଉଛି, ମୁଁ ଆସୁଛି।
କାହିଁକି ଏମିତି ପାଟି କରୁଛୁ ତ କରୁଛୁ ବୋହୂ?
କାହିଁକି ପାଟି ହଉଛି? ତମେ କଣ କିଛି ଜାଣିନ?
ହଁ, କଣ ହେଇଛି?
ଇଏ
ଆରେ ଅପି, ତମେ ଏଠି? ମୁଁ ତମକୁ ସାଙ୍ଗେ ଖୋଜୁଛି। ଆରେ ଗାଡି ଟାଇମ ହେଇଗଲା, ଶୀଘ୍ର ବାହାର। କଣ ହେଇଛି? ସମସ୍ତେ ଚୁପଚାପ ଠିଆ ହେଇଛ କାହିଁକି?
ତମ ପୁଅ ମତେ ମିସବିହେଭ କରୁଛି।
ଶ୍ରବଣ, ତତେ ଏତେ ବୁଝେଇବା ପରେ ତୁ ପୁଣି ବୋହୂ ଉପରେ ବିରକ୍ତି ହଉଛୁ।
ବାପା,
ଯିଏ ଅବୁଝା ତାକୁ ଯେତେ ବୁଝେଇଲେ ବି ସେ କଣ ବୁଝିପାରିବ?
ଏ ମା, ତୋର ଏମିତି କହିବାଟା କଣ ଠିକ ହଉଛି?
ଆଉ କେମିତି କହିଥିଲେ ହେଇଥାନ୍ତା? ତମେ
ଶିଷ୍ଟାଚାର ଭିତରେ ରହୁନ। ଜଣେ ନାରୀର ଆଦର୍ଶ ତମ ପାଖରେ ନାହିଁ। ଜଣେ ବୋହୂର ଆଚରଣ ଠାରୁ ତମେ ବହୁ ଦୂରରେ।
ଆଉ ଶ୍ରବଣ, ତୁ ବୋହୂକୁ ଖାଲି ଦୋଷ ଦେଇପାରିବୁନି, ତୋର ବି ଦୋଷ ଅଛି। ସ୍ତ୍ରୀକୁ ଠିକ ଭାବରେ ଚଳେଇବାର ଯୋଗ୍ୟତା ତୋର କଣ ନାହିଁ?
ବୋଉରେ, କଥାକୁ କଥାରେ ଲଢେଇ କଲେ କଥା ବଢେ,
ବୋଉ,
କଥା ବଢିଲେ ଅଶାନ୍ତି ସୃଷ୍ଟି ହୁଏ।
ଘର ଭାଙ୍ଗିଯାଏ ରେ ପୁଅ।
ବୋଉ, ତାମାନେ ତମେ ମାନେ କଣ କହୁଛ ମୁଁ ୟାରି କଥାରେ ଉଠବସ ହେବି?
ତମେ ଉଠବସ ହବାକୁ ବାଧ୍ୟ, କାରଣ ମୁଁ ହେଲି ଜମିଦାର ଘରର ଝିଅ। ଏବେ ବି ମୋ ଦେହରେ ସାଆନ୍ତାଣୀର ରକ୍ତ ପ୍ରଭାବିତ ହଉଛି।
ତମେ ମୋ ବାପା ମାଙ୍କ ଚେୟାରରେ ବସିଗଲ। ଉଠ, ଉଠ କହୁଛି ସେ ଚେୟାରରୁ, ଉଠ, ଉଠ ସେ ଚେୟାରରୁ, ଉଠ କହୁଛି।
ଆଉ ଶ୍ରବଣ, ତୁ ବୋହୂକୁ ବସିବାକୁ ଦେ।
ମୋ ଛାତି ଭିତରଟା ଫାଟି ଯାଉଛି, ଏଇଟାକୁ ମୁଁ ଜମା ବରଦାସ୍ତ କରିପାରୁନି ବାପା।
ଏ
ଆଉ ତୁ ଚୁପ୍ ହେଇଯା ରେ ପୁଅ, ତୁ ଚୁପ୍ ହେଇଯା, ତୁ ଚୁପ୍ ହେଇଯା ରେ ପୁଅ।
ଏ ବୋଉ, ତୁ ମତେ ଛାଡ଼ିଦେ ବୋଉ। ନାଇଁ ବୋଉ, ତୁ ମତେ ଛାଡ଼ିଦେ ବୋଉ, ତୁ ମତେ ଛାଡ଼ିଦେ।
ତୁ ଚୁପ୍ ହୋଇଯା ଶ୍ରବଣ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ।
ଏ ପୁଅ, ଜଣଙ୍କ ଇଚ୍ଛାକୁ ପୂରଣ କରିଦେଲେ ଯଦି ଘରକୁ ଶାନ୍ତି ଫେରି ଆସୁଛି, ତାହେଲେ ତା ଇଚ୍ଛାକୁ ତୁ ପୂରଣ କରିଦେ।
ୟା ଇଚ୍ଛା ପୂରଣ ହେଇଗଲେ ଏ ଘରକୁ ଶାନ୍ତି ଆସିବନି ଲୋ ବୋଉ, ବରଂ ଅଶାନ୍ତି ସୃଷ୍ଟି ହବ। ଇଏ ପରା ଚାହୁଁଛି ସବୁବେଳେ ତା ଜିଦ୍କୁ ପୂରଣ କରିବା ପାଇଁ।
ମାନିନେ ପୁଅ, ତୁ ମାନିନେ।
କେମିତି ମାନି ନେବି ବାପା? ଇଏ ପରା ତମ ତୀର୍ଥଯାତ୍ରାକୁ ବନ୍ଦ କରି ୟାକୁ ଦାର୍ଜିଲିଂ ନବାକୁ କହୁଛି, ତମ ପୂଜା ପାଠ ସବୁ ବନ୍ଦ କରିଦେବାକୁ କହୁଛି।
ଭଲ କଥା ପୁଅ, ବୋହୂ ଭଲ କଥା କହୁଛି। ତୁ ବୋହୂକୁ ଦାର୍ଜିଲିଂ ନେଇଯା,
ହଁ, ବରଂ ଆମେ ଏ ଘର ଛାଡି ଦୂରକୁ ଚାଲିଯିବୁ,
ଆମେ ବରଂ ଏ ଘର ଛାଡି ଚାଲି ଯାଉଛୁ।
ବୋଉ,
ବହୁତ ଦୂରକୁ ଚାଲିଯିବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି ବାପା।
ହଁ ରେ ପୁଅ, ଆମେ
ଘରକୁ ଘରଣୀ ସୁନ୍ଦର, ଆମ ଘର ପାଇଁ ଏ ବୋହୂ ଠିକ ଅଛି।
ହଁ
ଏ ଭାରି ସୁନ୍ଦର ମାନୁଛି ଏ ଘରକୁ ମୋର ବୋହୂ।
ହଁ, ଏ ପୁଅ, ତୁ ଆମକୁ ଜୀବନ ସାରା ପୂଜା କରି ଆସିଛୁ, ଆମେ ବାପ ମା ଦିଟା ତୋତେ ଆଶୀର୍ବାଦ କରୁଛୁ ରେ, ତୁ ବୋହୂକୁ ନେଇ ଶାନ୍ତିରେ ରହ।
ଏଇଟା ତୋର ମୋ ପାଇଁ ଆଶୀର୍ବାଦ ନୁହେଁ ଲୋ ବୋଉ, ବରଂ ଏଇଟା ତୋର ମୋ ପାଇଁ ଅଭିଶାପ।
ଶ୍ରବଣ,
ଏ ବୋଉ, ଏଇଟା ଗୋଟେ କାଳ ନାଗୁଣୀ, ଏଇଟା ମତେ ସବୁବେଳେ ଦଂଶନ କରିବ ଲୋ ବୋଉ। ୟା ଚୋଟକୁ ମୁଁ କେବେ ହେଲେ ସହି ପାରିବିନି।
ମୁଁ ବି ଗୋଟିଏ ମୁହୂର୍ତ୍ତ ତମ ପାଖରେ ରହିପାରିବିନି।
ବୋହୂ,
ହଁ, ମୁଁ ଏଇଟାକୁ ଡିଭୋର୍ସ ଦେବି, ଡିଭୋର୍ସ।
ଏ ନାଇଁ ବୋଉ, ତୁ ସେ କଥା କହନା, ତୁ ସେମିତି କହନା ବୋଉ, ତୁ ମୋ ସୁନା ସଂସାରକୁ ଚୁନା କରିଦେ ନା ଲୋ ବୋଉ, ତୁ ସୁନା କରିଦେ ନା, ମୁଁ ତ ହାତ ଯୋଡୁଛି।
ତମେ ଅନୁରୋଧ କରୁଛି, ଘର ଛାଡି ଯାଅ।
ହଁ,
ନିଷ୍ପତ୍ତି ରାଗରଖି ତମେ ଏମିତି ନିଷ୍ପତ୍ତି ନିଅ ନା।
ହଁ, ତୁ ଆମ କଥା ମାନ, ତୁ ସେମିତି କହ ନା।
ଏ ଛାଡ଼, ତମ ପୁଅ ଯଦି ନିଷ୍ପତ୍ତି ବଦଳେଇବ ତାହେଲେ ମୁଁ ମାନିନେବି,